ଲକଡାଉନ ରେ ଚାଲିଛି ବେଧଡକ ଲଘୁ ଖଣିଜ କାରବାର। ଖୋର୍ଦ୍ଧା ଉପକଣ୍ଠ କାଇପଦର ଓ କୁମାରବସ୍ତି ଅଞ୍ଚଳରେ ଚାଲିଛି ବେଆଇନ ଖଣି ଖନନ। ଲକଡାଉନ ଚାଲିଥିବା ସମୟରେ ଖୋର୍ଦ୍ଧାରେ ରାଜ କରୁଛନ୍ତି ଖଣି ମାଫିଆ। ପ୍ରଶାସନର କଡ଼ା ନଜର ସତ୍ତ୍ୱେ ଚାଲିଛି ବେଆଇନ ଖଣି ଖନନ। ଖୋର୍ଦ୍ଧା ପ୍ରଶାସନ ପକ୍ଷରୁ ଗତକାଲି ଏହିସବୁ ଅଞ୍ଚଳରେ ଖୋର୍ଦ୍ଧା ତହସିଲଦାର ପଦ୍ମଚରଣ ସାହୁଙ୍କ ନେତୃତ୍ୱରେ ପାଇକତିଗିରିଆ ଆର୍ଆଇ ଅମିୟରଞ୍ଜନ ନାୟକ, ଖୋର୍ଦ୍ଧା ଆର୍ଆଇ ପ୍ରଶାନ୍ତ କୁମାର ଷଡ଼ଙ୍ଗୀ ଓ ଖୋର୍ଦ୍ଧା ପୋଲିସଙ୍କ ସହାୟତାରେ ଅଚାନକ ଏହିସବୁ ଅଞ୍ଚଳରେ ଚଢ଼ାଉ କରାଯାଇ ଦୁଇଟି 407 ସମେତ ଗୋଟିଏ ପାୱାର ଟିଲର ଜବତ କରିଛନ୍ତି। ଏହିସବୁ ଚୋରି କାରବାର ରୋକିବା ପାଇଁ ସ୍ପେଶାଲ ଟାସ୍କ ଫୋର୍ସ ଗଠନ ହେବା ସହ ପ୍ରଶାସନର ସକାରାତ୍ମକ ଅବଦାନ ରହିବା ଜରୁରୀ ବୋଲି ସାଧାରଣରେ ପ୍ରତିକ୍ରିୟା ରହିଛି। ଖୋର୍ଦ୍ଧାରୁ ମନୋରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।